ଆଜି ଘରଟା ଯେମିତି ପୁରା ଶୁନଶାନ ହୋଇଯାଇଛି। ଚାରିଆଡ଼େ ଖାଁ ଖାଁ ଗୋଡ଼ାଇ ଆଣୁଛି। ପୁରା ପରିବାର ଆଜି ସ୍ତବ୍ଧ ହୋଇପଡ଼ିଛି। 2 ଦିନ ହେଲା ଘରେ ଅରନ୍ଧାବଢ଼ା, କାହାରି ପେଟକୁ ଦାନା ମୁଠେ ବି ଯାଇନି। ସମସ୍ତେ ଗୋଟେ ଜାଗାରେ ବସି ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ଦଶମ ଶ୍ରେଣୀରେ ପାଠ ପଢୁଥିଲା ପୁଅ। ପୁଅକୁ ନେଇ ବାପା ମା ଦେଖିଥିଲେ ଅନେକ ସ୍ୱପ୍ନ। ପୁଅ ମଧ୍ୟ ଜଣେ ମେଧାବୀ ଛାତ୍ର ଥିଲା। ବାପା ମାଙ୍କର ଆଶା ଥିଲା ପୁଅ ମେଟ୍ରିକ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବ, ତାକୁ ଭଲ କଲେଜରେ ପାଠ ପଢ଼ାଇବେ, ପୁଅ ପାଠ ପଢ଼ି ବଡ଼ ଚାକିରି କରିବ। ହେଲେ ଏସବୁ କ'ଣ ହେଇଗଲା? ବାପା ମା ଦେଖିଥିବା ସବୁ ସ୍ୱପ୍ନ ଆଜି ତାସ ଘର ଭଳି ଭାଙ୍ଗି ରୁଚି ମାଟିରେ ମିଶିଗଲା। ହଁ ଆଜ୍ଞା, ସାର୍ଙ୍କ ନିର୍ଦ୍ଧୁମ ମାଡ଼ରେ ଚାଲିଗଲା ଦଶମ ଶ୍ରେଣୀ ଛାତ୍ରଙ୍କ ଜୀବନ। ଆଉ ଏହାରି ଭିତରେ ପୁଅ ମୃତ୍ୟୁକୁ 2 ଦିନ ବିତି ଯାଇଛି। ପରିବାରର ଦୁଃଖକୁ ଯିଏ ଆଗାମୀ ଦିନରେ ଲାଘବ କରିଥାନ୍ତା, ସେ ଭବିଷ୍ୟତର ପିଢ଼ି ଆଜି ମଶାଣି ଜୁଇରେ ଲୀନ ହୋଇଯାଇଛି। ହେଲେ ବାପା ମା ପୁଅର କଥା ମନରୁ ପାଶୋରି ପାରୁନାହାନ୍ତି। ବାରମ୍ବାର ପୁଅକୁ ମନେ ପକାଇ କାନ୍ଦି ଚାଲିଛନ୍ତି।
ମୋ ସୁମନକୁ ମାରି ଦେଇଛି ସେଠି ମାଷ୍ଟର ମାନେ ଗୋଇଠା ମାରିକି, ଗୋଇଠା ମାରିକି ମାରି ଦେଇଛନ୍ତି। ତା ପଞ୍ଜରା ହାଡ଼କୁ ବସେଇ ଦେଇଛନ୍ତି। ପଞ୍ଜରା ହାଡ଼ ଯାଇ ତା କଲିଜା ଦିହରେ ଭେଟି ଗଳି ଯାଇଛି। ମୋତେ ନ୍ୟାୟ ମିଳୁ, ମୋ ନାତିକି ତ ପାଇବି ନାହିଁ, ମୋତେ ନ୍ୟାୟ ମିଳୁ।
ଆଜି 16 ବର୍ଷର ପୁଅକୁ ଆମେ ହରେଇକି ବସିଛୁ। ବାପା ମା ଆଉ କିଛି ଦିନ ପରେ ତାଙ୍କ ଚାହିଁଥିଲେ ସେ କିଛି ରୋଜଗାର କରିକି ଛୁଆ ଚାକିରି କରିଥାନ୍ତା, ଇଏ କରିଥାନ୍ତା, ବହୁତ ଆଶା ନେଇକି ବସିଛନ୍ତି। କିନ୍ତୁ ପୁଅ ତ ସିଏ ହରେଇ ଦେଲେ। ଆଜି ଆମ ଛୁଆ ଯେ ସ୍କୁଲରେ ପାଠ ପଢ଼ୁଥିଲା, ସେଇ ସ୍କୁଲର ତାଙ୍କ ଶିକ୍ଷକ ପିଟିକି ଆମ ଛୁଆକୁ ମାରିଦେଲେ। ତ ଉଛୁଣି ବାପା ମା ବହୁତ ଅସହାୟ ହେଇକି ବସିଛନ୍ତି। ପ୍ରଶାସନ ଆମକୁ କିଛି ନ୍ୟାୟ ଏତେ ପର୍ଯ୍ୟନ୍ତ ମିଳିନାହିଁ। ଆମେ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ, କିଛି ପ୍ରଶାସନ ଆମକୁ ନ୍ୟାୟ କରିଦିଅନ୍ତୁ।
ଆପଣମାନଙ୍କର ତ ମନେ ଥିବ, 2 ଦିନ ତଳେ ଶିକ୍ଷକଙ୍କ ମାଡ଼ରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କର କିଭଳି ଭାବରେ ଜୀବନ ଚାଲିଯାଇଥିଲା, ଯେଉଁ ଘଟଣାକୁ ନେଇ ଏବେ ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୁଅ ମୃତ୍ୟୁର କାରଣ ଖୋଜୁଛନ୍ତି ପରିବାର ଲୋକେ। ପୁଅର ମୃତ୍ୟୁ ପଛରେ କାରଣ କ'ଣ? ଶିକ୍ଷକ ନା ଆଉ କିଛି? ଯଦି ଶିକ୍ଷକଙ୍କୁ ପରିବାର ତରଫରୁ ଦୋଷୀ କରାଯାଉଛି, ତେବେ ପୋଲିସ କାହିଁକି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? କ୍ଷତିଗ୍ରସ୍ତ ପରିବାର ଆଜି ଦୁଃଖ ସାଗରରେ ବୁଡ଼ି ଯାଇଛନ୍ତି।
ଆମେ ଖବର ପାଇକି ବିଦ୍ୟାଳୟରେ ଆସି ପହଞ୍ଚିଛୁ। ଏବେ ତଦନ୍ତ ଜାରି ରହିଛି। ଆଉ ନାଇଁ, ମୁଁ ବା କହିଲି ଆପଣଙ୍କୁ, ବର୍ତ୍ତମାନ ସୁଦ୍ଧା ଆମେ ଆସିକି ତାର ପାରିପାର୍ଶ୍ୱିକ ପରିସ୍ଥିତି ଗୁଡ଼ାକ ଅନୁଧ୍ୟାନ କଲୁ। ଆଉ ଆ ପରେ ଆମେ ପ୍ରଧାନ ଶିକ୍ଷକ ତାଙ୍କର ମତାମତ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମତାମତ ଗ୍ରହଣ କରିବୁ।
ତେବେ ଏଠି ପରିବାର ଲୋକଙ୍କ ମନରେ ଏହି ସନ୍ଦେହ ଉପୁଜିବାରେ ଲାଗିଛି, ଏଠି ବଦଳି ଯିବନି ତ ପୁଅ ବ୍ୟବଚ୍ଛେଦର ରିପୋର୍ଟ? ପଢ଼ିଲା ପୁଅକୁ ହରାଇ ବାପା ମା ଆଜି ମ୍ରିୟମାଣ ଅବସ୍ଥାରେ ରହି ନ୍ୟାୟ ସହିତ ପୋଲିସର ତଦନ୍ତକୁ ଅପେକ୍ଷା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରେମୁଣା ବ୍ଲକ କୁଳିଗା ପଞ୍ଚାୟତରେ ଥିବା ବଂଶୀଧର ବିଦ୍ୟାପୀଠରେ। ସୂଚନା ମୁତାବିକ, ବାଲେଶ୍ୱର ଜିଲ୍ଲା ବରୁଣସିଂହ ପଞ୍ଚାୟତ ସାହାଦା ଗ୍ରାମର ଗୋବିନ୍ଦ ଦାସଙ୍କ ପୁଅ ସୁମନ, ଯାହାଙ୍କର ବୟସ 15 ବର୍ଷ। ସେ ଜଣେ ଦଶମ ଶ୍ରେଣୀର ଛାତ୍ର ଥିଲେ। ତେବେ ଶନିବାର ଦିନ ବିଦ୍ୟାଳୟ ପରୀକ୍ଷା ସାରି ଛାତ୍ର ଜଣକ ଖାଇବା ପାଇଁ ବେଦୀପୁର ଗାଁର ନିଜ ସାଙ୍ଗ ସୂର୍ଯ୍ୟକାନ୍ତର ସାଇକେଲ ନେଇ ଘରକୁ ଯାଇଥିଲେ। ଆଉ ଫେରିବା ପରେ ବିଦ୍ୟାଳୟ ପରିସରରେ ସୂର୍ଯ୍ୟକାନ୍ତ ଏବଂ ସୁମନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ସେ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ମହାପାତ୍ର, ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଳିକ ଘଟଣାକୁ ସମାଧାନ କରିଥିଲେ। ହେଲେ ଶିକ୍ଷକ ସମାଧାନ କରିବା ସମୟରେ ସୁମନକୁ ଏତେ ମାତ୍ରାରେ ମାଡ଼ ମାରିଥିଲେ ଯେ ସୁମନ ଅବସ୍ଥା ଗୁରୁତର ହୋଇଯାଇଥିଲା। ହେଲେ ଏତେ ସବୁ ପରେ ମଧ୍ୟ ପରିବାର ଲୋକଙ୍କୁ କିଛି ଜଣାଇ ନଥିଲା ସୁମନ। ଆଉ ରାତିରେ ସୁମନର ଛାତିରେ ଯନ୍ତ୍ରଣା ହେବାରୁ ସେ ବାପାଙ୍କୁ ସବୁ କଥା ଜଣାଇଥିଲା। ଆଉ ଏହାପରେ ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେଇ ଯାଇଥିଲେ। ମାତ୍ର ମେଡିକାଲରେ ପହଞ୍ଚିଲା ବେଳକୁ ସୁମନଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଘଟଣାକୁ ନେଇ ଖଣ୍ଡପଡ଼ା ଥାନାରେ ଅଭିଯୋଗ ପରେ ବ୍ୟବଚ୍ଛେଦ କରାଇ ମୃତଦେହ ବିଦ୍ୟାଳୟ ଆଗରେ ରଖି ପରିବାର ଲୋକେ ନ୍ୟାୟ ସହିତ ଶିକ୍ଷକଙ୍କ ଗିରଫ ଦାବି କରିଥିଲେ।
ସାର୍, ଇଏ ପରଦିନ ତ ଆମର ପିଲାଙ୍କର ହାଫ୍ ଇୟର୍ଲି ଲାଷ୍ଟ ଦିନ ପରୀକ୍ଷା ଥିଲା। ପିଲାମାନଙ୍କର ଯେହେତୁ 2ଟା ସିଟିଂ ଥିଲା, ମଝିରେ ହେଉଛି ଘଣ୍ଟେ ଗ୍ୟାପ୍ ଥିଲା। ସେ ଗ୍ୟାପ୍ରେ ହେଉଛି ଏଇ ଯେ ସୁମନ ଦାସ, ସିଏ ହେଉଛି ସାଇକେଲ ନେଇକି ତାର ଆଉ ଗୋଟେ ପିଲାର ସାଇକେଲଟା ତାର ନ କହିକି ଘରକୁ ଯାଇଛି ଖାଇବା ପାଇଁ। ପିଲାମାନେ ସବୁ ଖାଇବାକୁ ଯାଆନ୍ତି, ଆଉ ଯାହାର ସାଇକେଲଟା ହେଉଛି ସେ ନେଇକି ଯାଇଛି। ଇଏ ଆସିବା ପରେ ସେମାନଙ୍କ ଭିତରେ ପିଲା ପିଲା ଭିତରେ ଯାହା ପାଟିତୁଣ୍ଡ ହେଉଛି ଲାଗିଛି। ଆମର ସାର୍ ଆଉ ମ୍ୟାଡ଼ାମ୍ ଯାଇଥିଲେ ତାଙ୍କୁ ବୁଝେଇବା ପାଇଁ। ତାପରେ ତାଙ୍କର ଟିକେ ପାଟି ଶୁଭିବାରୁ ମୁଁ ବି ସେଠି ଅଫିସରୁ ବାହାରିକି ଆସିଲି। ଆସିକି କାହିଁକିନା ସେକେଣ୍ଡ ସିଟିଂ ପରୀକ୍ଷା ପାଇଁ ବି ଟାଇମ୍ ହେଇଯାଉଥିଲା, କୋଶ୍ଚିନ୍ ହେରିକା କାଢ଼ିକି ଆମର ହେଉଛି ଡିଷ୍ଟ୍ରିବ୍ୟୁଟ୍ କରିବା। ତାପରେ ବାହାରକୁ ଆସିଲା ପରେ ସେଇ ପିଲାଟି ହେଉଛି କହିଲା, ମ୍ୟାଡ଼ାମ୍, ମୁଁ ଭୁଲରେ ହେଉଛି ସାଇକେଲଟା ହେଉଛି ତାର ନେଇଯାଇଥିଲି, ମୁଁ ତାକୁ ଭୁଲ ମାଗିଛି। ଆଉ ସେ ଆସିକି ବି ହେଉଛି ଆମକୁ ବି ଭୁଲ ମାଗିଲା, ତାର ନିଜେ ନିଜେ ଦୌଡ଼ି ଆସିକି ନିଜେ। ମୁଁ କହିଲି, ହଉ ତୁ ଯା, ହେଉଛି ଏବେ ହେଉଛି ସେ ପରୀକ୍ଷା ହେଇଯିବ, ତୁ ଯା ପରୀକ୍ଷା ଦେ। ଆଉ ଯାଇକି ସେ ଯାଇ ପରୀକ୍ଷା ବି ଦେଇଛି, ପରୀକ୍ଷା ପରେ ଘରକୁ ଯାଇଛି। ଆଉ ତାପରେ ତ ଏଇ ତ ପରଦିନ ଘଟଣା। ତାପରେ କାଲି 10:30 ବେଳକୁ ଖବର ପାଇଲି ଯେ ପିଲାଟିର ଅସୁବିଧା।
ଅନ୍ୟପକ୍ଷରେ ଶିକ୍ଷା ବିଭାଗର ଅଧିକାରୀମାନେ ଆସି ତଦନ୍ତ କରିଛନ୍ତି, କିନ୍ତୁ ଏହି ସମୟରେ ଉକ୍ତ ଅଭିଯୁକ୍ତ ଶିକ୍ଷକଙ୍କ ଅନୁପସ୍ଥିତି ପ୍ରଶ୍ନ ଉଠୁଛି। ତେବେ ମୃତ୍ୟୁର କାରଣ ଯାହା ବି ହେଉନା କାହିଁକି, ପରିବାରକୁ କେଉଁଦିନ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ବାହାନଗା ରେମୁଣାରୁ ସନ୍ଦୀପ ପଣ୍ଡାଙ୍କ ସହ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।